ଆଦର୍ଶ ପଠନ, ଯେଉଁଟାକି ଆମକୁ ଆମେ I do, ସେଟା 20 ମିନିଟ୍ସ କରାଯାଏ। ସେଥିରେ ଯାଉଛି ଶିକ୍ଷକ ପଢ଼ିବେ, ଏହାକୁ ଶିକ୍ଷକ ପଢ଼ିବେ, ୟୁ ସେପ୍ରେ ପିଲାଙ୍କୁ ବସାଇବେ, ଆଙ୍ଗୁଠି ମାରି ବହି ପଢ଼ିବାକୁ ନିର୍ଦ୍ଦେଶ ଦେବେ, ଚିତ୍ର ସହ ପରିଚିତ କରାଇଦେବେ ଏବଂ ପିଲାଙ୍କୁ ମଝିରେ ମଝିରେ ପ୍ରଶ୍ନ ପଚାରିବେ ଇତ୍ୟାଦି। ସେମିତି ଆଦର୍ଶ ପଠନ ଆଉ ଗୋଟେ ସୋପାନ ହେଲା ସହଭାଗୀ ପଠନ ବା we do, 20ରୁ 25 ମିନିଟ୍ସ ଆମର କରାଯିବ। ଶିକ୍ଷକ ଏବଂ ପିଲାମାନେ ମିଶିକରି ପଢ଼ିବେ। ୟା ଭିତରେ ଯାଉଛି କ'ଣ ନା ଶିକ୍ଷକଙ୍କ ସହ ପିଲାମାନେ ପଢ଼ିବେ, ନୂତନ ଶବ୍ଦ ଗୁଡ଼ିକୁ ପଢ଼ିବେ, ଚିତ୍ର ସହ ଶବ୍ଦ ଯୋଡ଼ି ପଢ଼ିବେ ଏବଂ ଲୋଗୋଗ୍ରାଫି ଅର୍ଥାତ୍ ସାଙ୍କେତିକ ପଠନ କରାଯିବ। ତାପରେ ଆଉ ଗୋଟେ ସୋପାନ ହେଲା ମାର୍ଗଦର୍ଶୀ ପଠନ, ଯେଉଁଟାକି we do, 20ରୁ 25 ମିନିଟ୍ସ, ପିଲାମାନେ ଶିକ୍ଷକଙ୍କ ମାର୍ଗଦର୍ଶନରେ ପଢ଼ିବେ। ସେଥିରେ କ'ଣ ଯାଉଛି ନା ପିଲାମାନେ ପିଲା ଦଳ ହୋଇ ବସିବେ, ପିଲା ପଢ଼ି ଚାଲିବେ, ଶିକ୍ଷକ କେବଳ ସହଭାଗିତା କରିବେ। କଠିନ ଶବ୍ଦ ଉଚ୍ଚାରଣ ଏବଂ ଅର୍ଥ ଉପରେ ଗୁରୁତ୍ୱ ଦିଆଯିବ। ଡିକୋଡିଂ ସହ ଅର୍ଥ ନିର୍ମାଣ ଉପରେ ଗୁରୁତ୍ୱ ଦିଆଯିବ। ଶବ୍ଦ କାର୍ଡ଼, ଗୀତ କାର୍ଡ଼ ଏବଂ ଚିତ୍ର କାର୍ଡ଼ ଏଥିରେ ବ୍ୟବହାର କରାଯିବ। ତାପରେ ହେଲେ ସ୍ୱାଧୀନ ପଠନ, you do, 10ରୁ 15 ମିନିଟ୍ସ, ପିଲାମାନେ ନିଜେ ପଢ଼ିବେ। ପିଲାମାନେ ନିଜେ ନିଜେ ପଢ଼ିପାରିବେ, ତାହା ସ୍ୱାଧୀନ ପଠନ କୁହାଯିବ। ଶିକ୍ଷକ ପିଲାଙ୍କୁ ବହି ପୃଷ୍ଠା ଓଲଟାଇବା ଏବଂ ଚିତ୍ର ଲେଖିବା ପାଇଁ ମଧ୍ୟ କହିବେ। ତାପରେ ଆଉ ଗୋଟେ ଆସିଲା ଆମର ଲିଖନ ସୋପାନ। ଲିଖନ ସୋପାନ ସେମିତି ପାଞ୍ଚ ପ୍ରକାର, ଯେଉଁଟାକି ହେଲା ପ୍ରାରମ୍ଭିକ ଲିଖନ। ପ୍ରଥମେ ଆମେ ଲିଖନ କାହାକୁ କହିବା? ଲିଖନ ନିଜର ଭାବକୁ ପରିପ୍ରକାଶ କରିବାର ସାଙ୍କେତିକ ମାଧ୍ୟମ ହେଉଛି ଲିଖନ। ତାହେଲେ ଲିଖନ କେତେ ପ୍ରକାର ନା ପାଞ୍ଚ ପ୍ରକାର: ପ୍ରାରମ୍ଭିକ ଲିଖନ, ଆଦର୍ଶ ଲିଖନ, ସହଭାଗୀ ଲିଖନ, ମାର୍ଗଦର୍ଶୀ ଲିଖନ ଏବଂ ସ୍ୱଲିଖନ। ତାପରେ ଆମେ କାଲି ପଢ଼ିଥିଲେ 5E model ଗୋଟେ, ଯେଉଁଟାକି ଆମର 5E ମଡେଲରେ ପ୍ରଥମେ ଯାଉଛି କ'ଣ? ଏନଗେଜ୍, ଯେଉଁଟାକି ଆମେ ଖେଳ, ଗପ ଏବଂ ଗୀତ ମାଧ୍ୟମରେ କରିବା। ତାପରେ ଆସୁଛି ଗୋଟେ ଏକ୍ସପ୍ଲେନ୍, ଯେଉଁଟାକି ଆମେ ଆକ୍ଟିଭିଟି ୱାର୍କ କରିବା ଏବଂ ୱିଥ୍ TLM। ତାପରେ ହେଉଛି ଏକ୍ସପ୍ଲୋର, ନୂତନ ଜ୍ଞାନ ହାସଲ କରିବା, ଯେଉଁଟାକି CRA ମାଧ୍ୟମରେ। ତାପରେ ଆସୁଛି ଏଲାବୋରେଟ୍, ଦୈନନ୍ଦିନ ଜୀବନରେ ଆମେ ତାକୁ ପ୍ରୟୋଗ କରିବା। ଆଉ ଲାଷ୍ଟ ହେଲା ଆମର evaluate, curricular and co curricular ମେଥଡ଼ରେ ଆମେ CCA ମେଥଡ଼ରେ ଏଇଟା କରିପାରିବା। ଏଇଟା ହେଲା 5E model. ତାପରେ ଆମକୁ କାଲି ପଢ଼ା ହେଇଥିଲା ଗୋଟେ 3C model, ଯେଉଁଟାକି ଆମର ସି ତିନିଟା ସିର ଫୁଲ୍ ଫର୍ମ ହେଲା construction of knowledge, collaboration and cooperation ଆଉ continuous and comprehensive evaluation. ତାପରେ ଆମର 90 ମିନିଟ୍ ଡିଭିଜନ ଗୋଟେ, କେମିତି 90 ମିନିଟ୍ରେ ଆମେ ଡିଭିଜନ କରିବା, କେଉଁ କେଉଁ ମେଥଡ଼ ଦେଇକି ଆମେ ଯିବା, ସେଟା ହେଲା ଫାର୍ଷ୍ଟ ହେଲା ଡବ୍ଲ୍ୟୁ, ୱାର୍ମ ଅପ୍ ଆକ୍ଟିଭିଟି କରିବା, ଦେନ୍ ସିରେ କଂକ୍ରିଟ୍ ମେଥଡ଼ରେ ପଢ଼େଇବା, ଦେନ୍ ଆର୍ରେ ରିପ୍ରେଜେଣ୍ଟେସନ୍ 20 ମିନିଟ୍ସରେ କରିବା, ଦେନ୍ ଏରେ ଆବଷ୍ଟ୍ରାକ୍ଟ 10 ମିନିଟ୍ସ, ପିରେ ପ୍ରାକ୍ଟିସ୍ 20 ମିନିଟ୍ସରେ କରିବା। ତାପରେ CRA method ଆମକୁ ପଢ଼ା ହେଇଥିଲା, ଯେଉଁଟାକି କଂକ୍ରିଟ୍ ଷ୍ଟେଜ୍, ମୂର୍ତ୍ତ ସୋପାନ, ରିପ୍ରେଜେଣ୍ଟେସନ୍ ଷ୍ଟେଜ୍, ଚିତ୍ରିତ ଉପସ୍ଥାପନା ଏବଂ ଆବଷ୍ଟ୍ରାକ୍ଟ ଷ୍ଟେଜ୍, ଅମୂର୍ତ୍ତ ସୋପାନ।